ଦେଢ଼ ମାସ ଅନ୍ତରରେ ପୁଣି ଅଶାନ୍ତ ଭୁବନେଶ୍ୱର ମଞ୍ଚେଶ୍ୱର ଇଞ୍ଜଣା ପଞ୍ଚାୟତର ପଦ୍ମକେଶରପୁର ଗାଁ। ରାତି ଅଧରେ ମୁହାଁମୁହିଁ ଦୁଇ ଗୋଷ୍ଠୀର ଲୋକେ। ଏବେ ବି ଥମୁନି 2 ବର୍ଷ ତଳର ପଞ୍ଚାୟତ ନିର୍ବାଚନ ହିଂସା। ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ 4 ଘଣ୍ଟା କାଳ ସଂଘର୍ଷ। ଆଉ ଏ ହେଉଛି ସଂଘର୍ଷ ପରର ଚିତ୍ର। ଗାଁ ଦାଣ୍ଡରେ ବିଛାଡ଼ି ହୋଇ ପଡ଼ିଛି ଭଙ୍ଗା କାଚ ବୋତଲ। କାହାର ଘରର ଝରକା ଭାଙ୍ଗିଛି ତ କେଉଁଠି ଭଙ୍ଗା ଯାଇଛି ଘରର ତାଲା। ଟେକା ପଥର ମାଡ଼ ସାଙ୍ଗକୁ ବୋମା ମାଡ଼ ହୋଇଥିବାର ଅଭିଯୋଗ। ଆକ୍ରମଣ ଓ ପ୍ରତି ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ପଇଁତରା ମାରୁଛି ପୋଲିସ। ଜାରି ହୋଇଛି 144 ଧାରା।
ଆଗରୁ ତ ଆମେ ଶତ୍ରୁତା ନାହିଁ। ତାଙ୍କର ଗାଁ ଗଣ୍ଡଗୋଳ ହେଲା ତ ଗାଁ ଗଣ୍ଡଗୋଳ, ସମସ୍ତ ଗଣ୍ଡଗୋଳ ହେଉଛି। ଆମେ ତ ଖାଇ ପିଇ ଶୋଇଛୁ, ତମେ ଆସିକି ହାଣିଦେବ। ଆଣିଥିଲେ ତରୁଆଲ, ଭୁଜାଲି, କଟୁରୀ, ଛୁରୀ, ବାଡ଼ି, ଠେଙ୍ଗା ସବୁ ଆଣିଥିଲା। ୟାଙ୍କର ଖାଲି ହାତ ଦି ବାପ। ସେମାନେ ଅଧିକା ହେଇଗଲା, ପୁଅକୁ ମାରିକି ପକେଇଦେଲା। ଏଠିକି ବୋହି କରି ଆଣିକି 6 ନମ୍ବର ପୋଲିସ ଆସିଥିଲା, କହିଲା 6 ନମ୍ବର ଆଗରେ ନେଇ ଯାଉ ଲୋକ।
ରାତି ଅଧରେ ଢୋ ଢାଇକି ସାଉଣ୍ଡ ହେଲା। ଆମେ ଭାବିଲୁ ବୋଧେ ବାଣ ଫାଣ ଫୁଟୁଛି। ବାହାରିକି ଦେଖିଲା ବେଳକୁ କାଚ ବୋତଲ, ବୋମା ମାଡ଼, ଟେକା ସବୁ। ଆମେ ଜାଣିବାକୁ ଚାହିଁଲୁ ଯେ କ'ଣ ହେଉଛି ବୋଲି। ସେତେବେଳକୁ ଆମ ଘର ଦ୍ୱାର ସବୁ ଭଙ୍ଗାରୁଜା ଆରମ୍ଭ କଲା ସେ ତଳ ସାହିରୁ ସେପଟୁ ସାହିର। ଆମେ ଦୌଡ଼ିକି ରାତି ଅଧ ଜୀବନ ବଞ୍ଚେଇବା ପାଇଁ ଆମେ ମଝିକି ଆସିଲୁ। ଦିନ ବେଳେ ଯାଇ ଦେଖିଲୁ ଆମ ଘର ଦ୍ୱାର ସବୁ ଭାଙ୍ଗି ରୁଜି ସବୁ ନଷ୍ଟ କରିଦେଇଛି, ଆମ ଘର ଦ୍ୱାର ଆଉ ନାହିଁ।
2 ନମ୍ବର ୱାର୍ଡ଼ ପିଲାମାନେ, 3 ନମ୍ବର ୱାର୍ଡ଼ ପିଲାମାନେ 20-25 ଜଣ ଆସିକରି ତାଙ୍କ ସଚେଇ ଦାସ ଘର ବାଟରେ ପଶି, ଆମ ଘର ବାଟରେ ପଶି ଆମ ସେ ଜିନିଷପତ୍ର ଭଙ୍ଗା ଭଙ୍ଗି କରିଦେଲା। ଭଙ୍ଗା ଭଙ୍ଗି କରି ତା ଭିତର ପଟ ବି ତାଲା ପକାଇ ଦେଇଛି, ଆମକୁ ଯିବାକୁ ଦେଉନି। ଆମ ସାହି ଈଶ୍ୱର ଦାସ ଆଉ ସଚିତ୍ର ଦାସ, କାଲୁ ଦାସ, ଏଇମାନେ ସବୁ ଆମ ଘର ଦ୍ୱାର ସବୁ ଭାଙ୍ଗି କରି ଏମିତି କରିଛନ୍ତି।
ବାରମ୍ବାର ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ପଞ୍ଚାୟତ ନିର୍ବାଚନ ଓ କମେଣ୍ଟ ମରା। ଗତ ସେପ୍ଟେମ୍ବର 1 ତାରିଖରେ ମଧ୍ୟ ଗାଁରେ ହୋଇଥିଲା ଖଣ୍ଡଯୁଦ୍ଧ। ସ୍ଥିତି ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସକୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ ଲୋକେ। ଘଟଣାରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଅନ୍ୟ କିଛି ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ। ଏପଟେ ପୁଣି ଥରେ ହିଂସା ପରେ ଗିରଫଦାରୀ ଭୟରେ ପୁରା ଗାଁ ଏବେ ପୁରୁଷ ଶୂନ୍ୟ। ଯେଉଁମାନେ ହିଂସାକାଣ୍ଡରେ ସମ୍ପୃକ୍ତ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଏ ଘଟଣାକୁ ନେଇକି ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଉଛି और ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଏମିତି ଗୋଟେ ଗୋଷ୍ଠୀ ସଂଘର୍ଷ ସେ ଗାଁରେ ଦେଖାଯାଇଥିଲା और ପୁଲିସ ଦୁଇଟା କେସ୍ ରେଜିଷ୍ଟର କରିଥିଲା ଆଉ 12 ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ପଠା ହେଇଥିଲା। ଏଥିରେ ମଧ୍ୟ ଆମେ ଆଇନ ଅନୁସାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଷ୍ଠୀ ସଂଘର୍ଷକୁ ନେଇ ପୂର୍ବରୁ ତତ୍କାଳୀନ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କୁ ବଦଳି କରିଥିଲେ ଡିସିପି। ଏବେ ଏ ଘଟଣା କିଭଳି ଗୁରୁତର ନ ହେବ ତାକୁ ନେଇ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଁରେ ଶାନ୍ତି ଫେରାଇବା ଲାଗି ଚେଷ୍ଟା ଚଳାଇଛି।
କୁହୁଳି କୁହୁଳି ରହିଛି ପଦ୍ମକେଶରପୁରରେ ନିର୍ବାଚନୀ ହିଂସା। କୌଣସି ମୁହୂର୍ତ୍ତରେ ମଧ୍ୟ ଇଏ ବିସ୍ଫୋରଣ ନେଉଛି ଏବଂ ଲୋକଙ୍କ ସହିତ ଉଭୟ ପାର୍ଶ୍ୱରୁ ଯେତେବେଳେ ଗଣ୍ଡଗୋଳ ହେଉଛି, ସେତେବେଳେ ହିଂସାକାଣ୍ଡ ଘଟୁଛି ଏବଂ ପୁଣି ଥରେ ତାତି ଉଠୁଛି ସେଇ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ହାର ଜିତକୁ ନେଇ ଲାଗି ରହିଥିବା ଗଣ୍ଡଗୋଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, ଓଟିଭି।